ଆମ ଜଗା ଭାରି ବଢ଼ିଆ। କେପଣ ହେତୁ ପରୀକ୍ଷିତ ଦିଗ ବିଜୟ ଉପଗତ। କଳିକି ଧରି ବାହୁ ବଳେ ବନ୍ଧନ କଲା କିମ୍ପା ଛଳେ। ସ୍ୱଭାବେ ଶୂଦ୍ର ରୂପ ଧରି କପଟେ ନୃପ ବେଶ କରି। ପାଦରେ ପ୍ରହାରେ କାହାକୁ ଭୋ ସୁତ କହିବା ଆମ୍ଭକୁ। ଯେ କୃଷ୍ଣ କଥା ଶୁଭ ବାଣୀ ଏ ଜୀବ ତରେ ଯାହା ଶୁଣି। ଶରୀର ବହୁ ମୋହ କଳ୍ପେ କି ଲାଭ ଅସତ ଆଳାପେ। ଆୟୁଷ ଦିନୁ ଦିନ ତୁଟେ ଜଳ ଯେସନେ ଛିଦ୍ର ଘଟେ। କ୍ଷୁଦ୍ର ଆୟୁଷ ପ୍ରାଣୀଙ୍କର ଅମୃତ ଦାତା ଚକ୍ରଧର। ଏଣୁ ପ୍ରାଣୀଙ୍କ ନାଶ ଅର୍ଥେ ମୃତ୍ୟୁ ପୁରୁଷ ଏ ଜଗତେ। ସେ ନୋହେ କାହାର ଆୟତ କରଇ କ୍ଷଣ କ୍ଷଣେ ଗ୍ରସ୍ତ। ଯାବତ ଯମ ଏହିଠାରେ ମୃତ୍ୟୁ ନୋହିବ ମର୍ତ୍ତ୍ୟପୁରେ। ହରି କଥାର କାଳ ଏହି ମୁନି କହତୁ ଦୟା ବହି। ସେ ମୃତ୍ୟୁ ମୁଖୁ ନିସ୍ତାରଣ କେବଳ ଶ୍ରୀକୃଷ୍ଣ ଶରଣ। ହରିଚରିତ ସୁଧା ପାନେ ଅମୃତ ପିହିତ ବଚନେ। ଦୀନ ହରନ୍ତି ଦୁଃଖ ସୁଖେ ତାହାଙ୍କୁ ନାରାୟଣ ରଖେ। ସ୍ୱଭାବେ ମନ୍ଦ ବୁଦ୍ଧି ପ୍ରାଣୀ ନିଜ ଆୟୁଷ ନ ପ୍ରମାଣି। ନିରତେ ମନ୍ଦ କର୍ମ କରେ ତାର ଆୟୁଷ ଏ ସଂସାରେ। ରାତ୍ରିରେ ନିଦା ଅର୍ଥ ହରେ ଦିବସ ବ୍ୟର୍ଥ କର୍ମ ସରେ। ଯେମନ୍ତେ ମୁନିଙ୍କ ପ୍ରସନେ ସୁତ କହନ୍ତି ଦୋଷ ମନେ। ସେ ରାଜ ଋଷି ଯେତେବେଳେ ବସିଲେ ହସ୍ତିନା ମଣ୍ଡଳେ। ବିଶେଷ ଅର୍ଜୁନର ନାତି ରାଜାଙ୍କ ମଧ୍ୟେ ଚକ୍ରବର୍ତ୍ତୀ। କଳି ପ୍ରବେଶ କଥା ଶୁଣି ଦିଗ ବିଜୟ ନୃପମଣି। ତାର ସଙ୍ଗତେ ନୃପ ପରେ ସମର୍ଥେ ନୁହନ୍ତି ସମରେ। ଉତ୍ତମ ରଥ ସଜ କରି ରଥେ ଯୋଚିଲା ଅଶ୍ୱଚାରୀ। ଶ୍ୟାମ ତୁରଙ୍ଗ ମନ ଜବ କେ କହୁ ଅଶ୍ୱଙ୍କ ପ୍ରଭାବ। ଅଶ୍ୱଭୂଷିତ ଅଳଙ୍କାର ଯେହ୍ନେ ଉଦିତ ଦିବାକର। ରଥ ଉପରେ ସିଂହ ଧ୍ୱଜ ପୁରୁ ବାହାର ମହାରାଜ। ଆବୃତ ଚତୁରଙ୍ଗ ବଳେ କେ ତାକୁ ସମ ମହୀତଳେ। ଦିଗ ବିଜୟ ବିଜେ କଲା ଚଳନ୍ତେ ଅବନୀ କମ୍ପିଲା। ମିଳେ ଉତ୍ତର କୁରୁ ଦେଶେ ସର୍ବନୃପତି ତାର ବସେ। ଭଦ୍ରାଶ୍ୱ କେତୁମାଳ ଜିଣି ଭାରତ ବର୍ଷ ନୃପମଣି। ବରଷ କି ପୁରୁଷ ଆଦି ଜିଣିଲା ସକଳ ସମ୍ପାଦି। ସର୍ବନୃପତି ତା ଚରଣେ ଧନେ ଘଟିଲେ ଦାସ ପଣେ। କେତେ ହେ ଲୋକ ତାର ଆଗେ କୃଷ୍ଣ ଚରିତ କଥା ରଙ୍ଗେ। ଆତ୍ମାକୁ ରଖିଲେ ଯେମନ୍ତେ ଦ୍ରୋଣ କୁମର ଶସ୍ତ୍ରଘାତେ। ବୃଷ୍ଣି ପାଣ୍ଡବ ବନ୍ଧୁ ପଣେ ଭକତି କୃଷ୍ଣର ଚରଣେ। ପୂର୍ବ ପୁରୁଷଙ୍କର ବାଣୀ ତୋଷ ତାହାଙ୍କ ମୁଖ ଶୁଣି। ସନ୍ତୋଷ ହେଲେ ନୃପମଣି ଉତ୍ତମ ଧନ ବସ୍ତ୍ର ଆଣି। ତାହାଙ୍କୁ ଦେଲେ ପୁରସ୍କାର ରତ୍ନ କଙ୍କଣ ମଣିହାର। ପାଣ୍ଡବ ତୁଲେ ଯେତେ ଭାବ ସଂସାରେ ସାଧିଲେ ମାଧବ। ରଣେ ସାରଥି ପଣେ ରଥେ ଯେ ବନବାସ ଘୋର ପଥେ। ଦୁଃଖ ଉଦ୍ଧାରି ସଖା ପଣେ ହସ୍ତିନା ଗଲେ ଦୂତ ପଣେ। ଆସନ ଶୟନ ଭୋଜନେ ସ୍ତୁତି ବଚନେ ବନ୍ଧୁ ପଣେ। ଏ ଆଦି ଯେତେ କର୍ମ କରି ପାଣ୍ଡବ ସଙ୍ଗତେ ବିହରି। ସେ ଭାବ ଘେନି ଦୃଢ଼ ଚିତ୍ତେ ଭଜିଲା କୃଷ୍ଣ ପାଦ ଗତେ। ପୂର୍ବ ପୁରୁଷଙ୍କର ଧର୍ମ ସାଧିଲା ଅନୁଦିନେ କର୍ମ। ଯା ପୁଣି ଦିନେ ଆଚମ୍ବିତେ ଘଟିଲା ଶୁଣ ସୁତ ଚିତ୍ତେ। ଧର୍ମ ଯେ ଏକ ପାଦ ବହି ଦିନେ ସେ ବୃଷ ରୂପ ହୋଇ। ଭୂମିକି ଦେଖି ଧେନୁ ରୂପେ ବିଶ୍ୱାସେ ମିଳିଲା ସମୀପେ। ସେ ଧେନୁ ଅତି ଦୁଃଖେ ଦୁଃଖୀ ଅଧୋବଦନେ ଅଶ୍ରୁମୁଖୀ।
କାନ୍ଦଇ ତେଜହୀନ ହୋଇ ବତ୍ସା ବିହୁନେ ଯେହ୍ନେ ଗାଈ। ତାର ବଦନ ଚାହିଁ ଧୀରେ ଧର୍ମ ପୁଛଇ ପ୍ରିୟ ଭରେ। ଭବସୁନ୍ଧରୀ ସତ୍ୟ କହ ତୋର ବିଷୟେ ମୋ ସନ୍ଦେହ। ତୋର ଶରୀରେ କିବା ବ୍ୟାଧି ଅନ୍ତର ବାହାରେ ଆଚ୍ଛାଦି। ବିରସ ବଦନ ତୋହର ଯେ ମୁଖ ସ୍ୱଭାବେ ସୁନ୍ଦର। କିବା ତନୟ ତୋର ମଲା ସ୍ୱାମୀ ବା ଦୂରେ ପ୍ରବାସିଲା। କିବା ତୋହର ମନ ବ୍ୟଥା କି ନଷ୍ଟ ଧନେ ତୋର ଚିନ୍ତା। ଏକଇ ପାଦ ଦେଖି ମତେ ଦୟା ବସିଲା କିବା ଚିତ୍ତେ। କିବା ଏ ଘୋର କଳି କାଳେ ଶୂଦ୍ରେ ଭୁଞ୍ଜିବେ ତୋତେ ବଳେ। କିବା ଦେବଙ୍କ ପ୍ରୀତି ଛଳେ ଯଜ୍ଞ ନୋହିଲା ମହୀତଳେ। ଏଣୁ ବା ଇନ୍ଦ୍ର ନ ବର୍ଷିଲେ ଏଣୁ ବା ପ୍ରଜା ନାଶ ଗଲେ। କିବା ପୁରୁଷେ ନିଜ ନାରୀ ଉପେକ୍ଷି ପରଦାର କରି। କିବା ବାଳକେ ପିତା ମାତା ଛାଡ଼ିବେ ତେଣୁ ତୋର ଚିନ୍ତା। କିବା ବ୍ରାହ୍ମଣେ ବେଦବାଣୀ ସାଧିବେ ନୀଚ କୁଳେ ଆଣି। କି ହୀନ କ୍ଷତ୍ର ବନ୍ଧୁ ରାଜା କଳି ପୀଡ଼ିତ ଜନ ପ୍ରଜା। ନିଜ ଭୁବନ ଛାଡ଼ି ଜନେ ପଶି।